ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ବିହାରୀ ଷ୍ଟାଇଲ୍ ଅଣ୍ଡା କରି ବା ଅଣ୍ଡା ମସଲା। ପୁରାପୁରି ସିମ୍ପଲ୍ ତରିକାରେ ପ୍ରସ୍ତୁତ କରିବା। ତ ଦେଖିବେ, ଅଦା ରସୁଣ ପେଷ୍ଟ ନଥିଲେ ବି ପୁରା ଇଜିରେ ପୁରା ବନିଯିବ। ଆପଣମାନେ ଛେଚିକିରି ମସଲା ବି ବନେଇ ପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ 8ଟି ଅଣ୍ଡା ନେଇଛି, 2ଟି ଆଳୁକୁ ସିଝେଇକି ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେବା, ଗୋଟେ କରେଇ ନେବା। କରେଇରେ ଆମେ ଅଳ୍ପ ଟିକେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ତ ଦେଖିବେ, ଏ ରେସିପି ଯଦି ସୋରିଷ ତେଲରେ ବନେଇବେ ନା, ତାର ଟେଷ୍ଟ ହିଁ ବଢ଼ିଯାଇଥାଏ। ତ ପୁଣି ଦେଖନ୍ତୁ, ଅଣ୍ଡାକୁ ସିଝେଇକି ତାର ଖୋଳପାକୁ ବାହାର କରିଦେଇଛି। ଅଣ୍ଡାକୁ ଆମେ ଏଇଭଳି ଛୁରୀ ସାହାଯ୍ୟରେ ଆମେ କଟିଂ କରିଦେବା ଟିକେ ଟିକେ। ତ ଦେଖିବେ, ଏଇଭଳି ପ୍ରୋସେସ୍ ଯଦି ଅଣ୍ଡାକୁ ଆପଣମାନେ ଯଦି ଟିକେ ଟିକେ କଟିଂ କରିବେ ନା ବା ଚିରା ଲଗାଇବେ ଯଦି, ଦେଖିବେ ତାର ଫ୍ଲେଭରଟା ସେ ମସଲାରେ ନେଇ ପୁରା ଆବଜର୍ଭ କରିବ, ଖାଇବା ବହୁତ ଟେଷ୍ଟି ଲାଗିବ। ତ ଅଣ୍ଡାକୁ ସେଥିରେ ଆଡ଼୍ କରିସାରିବା ପରେ ଅଳ୍ପ ଟିକେ ଆମେ ସେଥିରେ ଦେବା ଫ୍ଲେଭର ପାଇଁ ଲୁଣ ଅଳ୍ପ ଟିକେ ଆଡ଼୍ କରିବା। ଗୋଟେ ଚାମଚ ଦେବା ସେଇଥିରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା ସେଥିରେ କାଶ୍ମୀର ଚିଲି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଟିକେ ହାଲକା ଆକୁ ଟିକେ ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ଫ୍ରାଏ କରିବେ। ତ କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି ଦେଖନ୍ତୁ। ତ ଅଣ୍ଡା ଆମର ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି। ତ ଏବେ ଚାଲନ୍ତୁ, ସାଇଡ଼୍ରେ ରଖିଦେବା। ପୁଣି ଥରେ ଆମେ ଗୋଟେ ଡେକ୍ଚି ନେବା। ଆଜି ମୁଁ ଡେକ୍ଚିରେ ହିଁ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଯେଉଁଥିରେ ଚାହିଁବେ ବନେଇ ପାରିବେ। ପୁଣି ସେଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ଗୋଟା ମସଲାରେ ଦେଖନ୍ତୁ, ଗୋଲମରିଚ, ଅଳେଇଚ, ଡାଲଚିନି, ଜିରା, ଅଳ୍ପ ଟିକେ ସେଥିରେ ମୁଁ ନେଇଛି ତେଜପତ୍ର ଏଡ଼୍ କରିଛି। ଯାହା ବି ଆପଣମାନଙ୍କୁ ଗୋଟା ମସଲା ପସନ୍ଦ, ଆପଣମାନେ ଏଡ଼୍ କରିବେ। ତ ହାଲକା ଫ୍ରାଏ ହେଇସାରିବା ପରେ ଏଠି ଦେଖନ୍ତୁ, ପିଆଜ ପୁରା ମୁଁ ଦୁଇଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ହାତ ସାହାଯ୍ୟରେ ତାକୁ ଟିକେ ଏଇଭଳି କ୍ରସ୍ କରିଦେବେ ନା, ସେଗୁଡ଼ା ପୁରା ପକଡ଼ା ପକଡ଼ା ବନିଯିବ। ତ ଦେଖିବେ, ଜଲ୍ଦି କୁକିଂ ବି ଫାଷ୍ଟ ହେବ, ପିଆଜ ଜଲ୍ଦି ସିଝିଯିବ ଆଉ ପିଆଜ ବି ଦେଖିବେ ପୁରା ଗ୍ରେଭିରେ ମିକ୍ସ ହେଇଯିବ ଏଇ ପ୍ରୋସେସଟି ଯଦି କରିବେ। ତ ଏଠି ଦେଖନ୍ତୁ, ତିନୋଟି ମୁଁ ରସୁଣ ନେଇଛି। ଯେହେତୁ ଆମେ ଆଜି ବିହାରୀ ଷ୍ଟାଇଲ୍ ବନାଉଛନ୍ତି, ବିହାରୀ ଷ୍ଟାଇଲ୍ ଅଣ୍ଡା କରିରେ ଦେଖିବେ ରସୁଣ ନିଶ୍ଚିତ ଭାବରେ ଏଡ଼୍ ହୁଏ। ତ ରସୁଣ ଏଡ଼୍ କରିବା ଦ୍ୱାରା ଦେଖିବେ ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ରୁଟି ସହିତ ବି ଭାତ ସହିତ ବି ରସୁଣକୁ ଦେଖିବେ ଶୋଷିକିରି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ରସୁଣକୁ ପିଆଜକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ପିଆଜ ସହିତ ଯେମିତି ରସୁଣ ଆମର ପରଫେକ୍ଟ ପୁରା ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ଅଦା ରସୁଣକୁ ପୁରା ମୁଁ କୁଟୁଣି ସାହାଯ୍ୟରେ ବା ହେମଦସ୍ତା ସାହାଯ୍ୟରେ ଟିକେ ଛେଚି ଦେଇଛି। ତ ଦେଖିବେ, ଅଦା ରସୁଣକୁ ସବୁବେଳେ ଗ୍ରେଟ୍ କରି ବା ଛେଚିକିରି ଆଡ଼୍ କରିବେ ନା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଥିରେ ଦେଖିବେ, ଅଦା ରସୁଣ ପେଷ୍ଟ ଜମାରୁ ବି ଆଡ଼୍ କରିବେନି। ଏଇଭଳି ଛେଚିକିରି ହିଁ ସେଇଥିରେ ଆଡ଼୍ କରି ଟିକେ ଆମେ ହାଲକା ଫ୍ରାଏ କରିବା। ଟିକେ ପୁରା ଦେଖନ୍ତୁ, କଲର୍ ବି ଟିକେ ଚେଞ୍ଜ ହେଇକି ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଚାଲନ୍ତୁ, ଏବେ ପୁଣି ଥରେ ଆକୁ ଟିକେ ମିକ୍ସ କରିଦେବା। ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚରେ ରଖିବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଏ କଷି ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ସେଇଥିରେ ଦେବା ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ। ଯେତିକି ଆପଣମାନେ ରାଗ ଖାଇବେ ନା, ସେ ଅନୁସାରେ ସେଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ତ ଏଇଠି ଗୋଟେ ଚାମଚ ହିଁ ମୁଁ ଦେଇଛି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏଇଠି ମୁଁ ଏଡ଼୍ କରିଛି। ତ ପୁଣି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଆମେ ସେଇଥିରେ ଦେବା ଅଳ୍ପ ଟିକେ ସେଥିରେ ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ। ପୁଣି ସେଥିରେ ଆମେ ଜିରା ପାଉଡ଼ର ନେବା ଗୋଟେ ଚାମଚ। ତ ପୁଣି ଥରେ ଚାଲନ୍ତୁ, ଅଳ୍ପ ଟିକେ ସେଥିରେ ଆମେ ଏଡ଼୍ କରିବା। ଆମେ ଗରମ ମସଲା ମୁଁ ଏଠି ଏଡ଼୍ କରିଛି। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ଗରମ ମସଲା ଏଠି ଏଡ଼୍ କରିପାରିବେ। ପୁଣି ଆମେ ସେଥିରେ ଦେବା ଅଳ୍ପ ଟିକେ ଗରମ ଗରମ ପାଣି ଏଡ଼୍ କରିବା, ଯେମିତି ଆମର ମସଲା ଆମର ପୋଡ଼ି ନଯିବ, ସେଥିପାଇଁ ମୁଁ ଏଠି ପାଣି ଏଡ଼୍ କରିଛି। ତ ଗରମ ମସଲା ବଦଳରେ ଆପଣମାନେ ସେଥିରେ ଯଦି ଚାହିଁବେ ଚିକେନ୍ ମସଲା ବି ଏଡ଼୍ କରିପାରିବେ, ଯେଉଁ ବି ବ୍ରାଣ୍ଡର। ତ ଏବେ ଚାଲନ୍ତୁ, ଟିକେ ଢକ୍କନକୁ ବନ୍ଦ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାକୁ ଟିକେ ପୁରା ପାଣିକି ଆମେ ଶୁଖିବାକୁ ଦେବା, ଯେଉଁ ପାଣି ଆମେ ସେଥିରେ ଏଡ଼୍ କରିଥିଲେ ମସଲା କଷି ହେବା ପାଇଁ। ତ ଦେଖନ୍ତୁ, ପାଣି ପୁରା ଶୁଖି ବି ଗଲାଣି, ମସଲା ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଦେଖନ୍ତୁ, ଟୋଟାଲ୍ ବି ପାଣି ଏଥିରେ ନାହିଁ, କେବଳ ତେଲ ହିଁ ଦେଖାଯାଉଛି। ତ ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ଟିକେ କଷିବେ। ପୁଣି ଆମେ ସେଥିରେ ଏଡ଼୍ କରିବା ସିଝା ଯାଇଥିବା ଆଳୁ। ଆଳୁ ଏଠି ପୁରାପୁରି ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ପିଲାମାନେ ଖାଇ ପସନ୍ଦ କରନ୍ତି ଆଳୁ, ତ ମୁଁ ସେଇଥିପାଇଁ ଏଡ଼୍ କରିଛି ଅଳ୍ପ ଟିକେ ଆଳୁ। ତ ଏବେ ଢକ୍କନକୁ ବନ୍ଦ କରିଦେବା ପୁଣି ଥରେ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ କଷି ହେଇସାରିଲାଣି। ଫ୍ଲେଭର୍ ପାଇଁ ଏଠି ଦୁଇଟି କଞ୍ଚା ଲଙ୍କା ମୁଁ ଏଡ଼୍ କରିଛି। ଆପଣମାନେ ଫୁଟଣ ସମୟରେ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଷି ହେଇସାରିଲା ମସଲା, ଆଳୁ ସବୁ ଆମର। ତ ଏଇ ସମୟରେ ଆମେ ଏଡ଼୍ କରିବା ସେଇଥିରେ ଗରମ ଗରମ ପାଣି। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଇଥିରେ ଗରମ ପାଣି ଏଡ଼୍ କରିବେ। ଜମାରୁ ଏଥିରେ ଥଣ୍ଡା ପାଣି ଏଡ଼୍ କରିବେନି। ଥଣ୍ଡା ପାଣି ଯଦି ଏଡ଼୍ କରିଦେବେ ନା, ତା'ର ସ୍ୱାଦ ହିଁ ଚେଞ୍ଜ ହେଇଯାଏ। ତ ଦେଖିବେ, ପାଞ୍ଚିଆ ସ୍ୱାଦ ଆସିବ। ଗରମ ପାଣି ଏଡ଼୍ କରିବା ଦ୍ୱାରା ସେ ସ୍ୱାଦକୁ ଟିକେ ବାଲାନ୍ସ କରିଥାଏ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ କୁକିଂ ବି ଫାଷ୍ଟ ହେବ, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଏଡ଼୍ କରିଛି। ତ ଦେଖନ୍ତୁ, ଏଇଭଳି ପୁରା ଗରମ ହେଇ ପୁରା ଫୁଟି ସାରିବା ପରେ ମସଲା ଆମର, ସେଇଥିରେ ଆମେ ଏଡ଼୍ କରିଦେବା ଫ୍ରାଏ କରି ରଖିଥିବା ସେଇଥିରେ ଅଣ୍ଡାକୁ ଏଡ଼୍ କରିଦେବା। ଯଦି ଅଳ୍ପ ଟିକେ ସେଥିରେ ତେଲ ବି ତାର ଥିଲା, ଯେହେତୁ ସେଥିରେ ସବୁ ଫ୍ଲେଭର୍ ଅଛି, ତ ସେ ତେଲକୁ ବି ସେଥିରେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଅଳ୍ପ ଟିକେ ଜାଇଫଳକୁ ମୁଁ ଗ୍ରେଟ୍ କରି ଏଡ଼୍ କରିଛି। ତ ଦେଖିବେ, ଜାଇଫଳକୁ ଏଇଭଳି ଗ୍ରେଟ୍ କରି ଏଡ଼୍ କରିବେ ନା, ତାର ସ୍ୱାଦ ହିଁ ବଢ଼ିଯାଇଥାଏ। ଅଳ୍ପ ଟିକେ ପୁଣି ଲାଷ୍ଟରେ ଚିକେନ୍ ମସଲା ଏଡ଼୍ କରିବା। ଫାଇନାଲି ଆମ ରେସିପି ପୁରା ପ୍ରସ୍ତୁତ ହେଇସାରିଲାଣି। ପୁଣି ସେଥିରେ ଆମେ ଅଳ୍ପ ଟିକେ ଦେବା କସ୍ତୁରୀ ମେଥି। କେତେ ପୁରା ୟୁନିକ୍ ଷ୍ଟାଇଲରେ କମ୍ ସମୟରେ ଆମେ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ପୁରା ଟେଷ୍ଟି ବି ଥିଲା। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖାଇ ଦେଉଛି, କେତେ ବଢ଼ିଆ ପୁରା କଲର୍ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍, ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେଇଥିଲି। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ଅଣ୍ଡା ମସଲା ବା ବିହାରୀ ଷ୍ଟାଇଲ୍ ଅଣ୍ଡା କରି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ତା ସହିତ ବହୁତ ବଢ଼ିଆ ପୁରା ରସୁଣ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ପୁରାପୁରି ୟୁନିକ୍ ଷ୍ଟାଇଲ୍ର। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।